ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୋନାଲି। ବହୁତ ଜଣ ଭଉଣୀ କୁହନ୍ତି ଯେ ଆମେ ବହୁତ ହଇରାଣ ହେଉଛୁ ଓଉ କାଟିବା ପାଇଁ। ଓଉ କାଟିଲା ବେଳେ ସେମାନେ ବହୁତ ହଇରାଣ ହୁଅନ୍ତି। ତ ଆଜି ସମସ୍ତଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆପଣ କହିବେ, ହଁ, ମୁଁ ବି ଓଉ କାଟି ପାରିବି। କାରଣ ଗତ କିଛି ଦିନ ତଳେ ମୁଁ ସେୟାର କରିଥିଲି ଗୋଟେ ଭିଡ଼ିଓ, ପଣସ କଠା କାଟିବାର ଭିଡ଼ିଓ। ପାଖାପାଖି ସେଇ ଭିଡ଼ିଓକୁ ଦେଖି ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ହଁ, ଆମେ ବହୁତ ସହଜରେ ପଣସ କଠା କାଟିପାରୁଛୁ। ତ ଠିକ୍ ସେମିତି ଆପଣ ଓଉ ମଧ୍ୟ ଦେଖି ସାରିଲା ପରେ ଆଜି କାଟିବା, ତ ଆପଣମାନେ ନିଶ୍ଚିତ ଭାବରେ ଓଉକୁ ମଧ୍ୟ ସହଜରେ କାଟିପାରିବେ। ପ୍ରଥମେ ଦେଖନ୍ତୁ, ଓଉର ପଛରୁ ଗୋଟେ ଗୋଲ ଦାଗ ଦେଇଦେବେ। ଏମିତି ଚାରିପଟକୁ ହାଲକା ହାଲକା କରି ଆପଣ ବୁଲେଇକି ଟିକେ ଦାଗ ଦେବେ। ସମ୍ପୂର୍ଣ୍ଣ ଭାବରେ ତାକୁ କାଟିକି ବାହାର କରିଦେବେ। ଦେଖନ୍ତୁ, ମୁଁ ଯେମିତି ଭାବରେ କାଟୁଛି ଆପଣ ସେମିତି ଭାବରେ କାଟିବେ। ଏବେ ଦେଖନ୍ତୁ, ଅଳ୍ପ ଟିକେ ଏମିତି ଆପଣ କାଟିକି ବାହାର କରିଦେବେ। ପାଖାପାଖି ହାଫ୍ ଇଞ୍ଚ ଭଳିଆ ଜାଗା ଆପଣ କାଟିକି ବାହାର କରିଦେବେ। ତାପରେ ଏଇ ଯେଉଁ ଚାରିପଟ ଅଛି, ଏଇଠୁ ଆମେ ବୁଲେଇ ବୁଲେଇକି ଏଇଟାକୁ କାଢ଼ିବା। ଆପଣ ହାତ ସାହାଯ୍ୟରେ ଏମିତି ପୂରେଇକି ଟିକେ ଟାଣିଦେବେ, ଦେଖିବେ ହାଲକା କରି। ଦେଖନ୍ତୁ, ବାହାରିଗଲା। କେତେ ସ୍ମୁଥଲି ଦେଖିଲେ ଆପଣ, ଏଇଟା ବାହାରିଗଲା। ତ ଆ ପାଇଁ କିଛି ବି ଟେନସନ୍ ନାହିଁ। ଆପଣ ଦେଖିଲେ ତ ବହୁତ ସହଜରେ ବାହାରିଗଲା। ଏମିତି ଭାବରେ ସବୁତକ ଓଉର ପାଖୁଡ଼ା ଗୁଡ଼ାକ ବାହାରିଯିବ। ଏଇ ଓଉଟା ବେଶୀ ପାକଳ ହେଇନାହିଁ, କାରଣ ଏବେ ସିଜନରେ ନୂଆ ନୂଆ ତ ଓଉ ଷ୍ଟାର୍ଟ ହେଉଛି। ଆପଣ ଦେଖୁଛନ୍ତି, ଓଉ ପାକଳ ହେବା ପାଇଁ ଆହୁରି ବହୁତ ଟାଇମ୍ ଲାଗିବ। ତ ଏଇଠି ମୁଁ ଆପଣଙ୍କୁ ଯେଉଁ ଓଉଟା ଦେଖେଇଛି, ତ ଏବେକାର ରିସେଣ୍ଟ ଏଇ ଓଉଟା ମୁଁ ଆଣିଥିଲି, ତ ଆପଣଙ୍କୁ ସେଇଟା ହିଁ ମୁଁ ଦେଖାଉଛି। ତ ଯେଉଁ ଓଉ ଗୁଡ଼ାକ ବହୁତ ଟିକେ ଅଧିକ ଦିନ ରହିଯାଇଥାଏ, ମାନେ ବହୁତ ଟାଣ ହେଇଯାଇଥାଏ, ତ ତା'ର ଚୋପା ଗୁଡ଼ାକ ବହୁତ ଟାଣ ଥାଏ। ଏଇଟା ଓଉଟା ଟିକେ କଷି ଟାଇପ୍ର ଅଛି। ତ ଆପଣ ତା'ର ଭିତର ଦେଖି ମଧ୍ୟ ଜାଣିପାରୁଛନ୍ତି, ଟିକେ ଧଳା ଧଳା ଦେଖାଯାଉଛି କେମିତି। ଓଉ ଭିତରେ ନାଳ ଥାଏ। ସମସ୍ତେ କହନ୍ତି କି ସେଇଟାକୁ କାଟିଲା ବେଳେ ବହୁତ ହଇରାଣ ହେବାକୁ ପଡ଼େ। ଯଦି ଆପଣ ଓଉର ଫୁଲକୁ ନ କାଟୁଛନ୍ତି, ତ ଆପଣ କାଟିଲା ବେଳେ କାହିଁକି ହଇରାଣ ହେବେ? ଆଦୌ ହଇରାଣ ହେବେନି। ଓଉର ଫୁଲ କେମିତି କଟିବନି ଆପଣ ଦେଖନ୍ତୁ। ମୁଁ ବାହାର କରିଦେଲି ଏବେ ସବୁ ପାଖୁଡ଼ା। ଲାଷ୍ଟ ପାଖୁଡ଼ାକୁ ଏଇଠୁ ଆପଣ ଟିକେ ଦାଗ ଦେଇଦେବେ। ହାଲକା କରି ଦାଗ ଦେବେ, ଯେମିତି ଫୁଲ ଆପଣଙ୍କର ନ କଟିଯାଏ। ଏବେ ଦେଖନ୍ତୁ, ଦାଗ ଦେଇଦେଲି, ବାସ୍। ତା ଦେହରେ ଏବେ ସ୍ମୁଥଲି ମୁଁ ଏଇଟାକୁ କାଢ଼ିଦେଲି। ଏବେ ଆମର ଓଉର ଦେଖନ୍ତୁ ସବୁତକ ପାଖୁଡ଼ା କଢ଼ା ହେଇଗଲା। ଆଉ ଫୁଲଟା ପୁରା ଦେଖନ୍ତୁ ଯେମିତି ଥିଲା, ପୁରା ଗୋଟିକିଆ ଫୁଲ ଅଛି। ଫୁଲ ଆଦୌ ବି କଟି ନାହିଁ। ଆପଣ ଦେଖୁଛନ୍ତି, ଫୁଲରେ ଟିକେ ଦାଗ ବି ବାଜିନି। ଆପଣ ଦେଖନ୍ତୁ, ଭଲସେ ପାଖରୁ ଦେଖନ୍ତୁ, କୌଣସି ବି ଜାଗାରେ ଫୁଲର ଦାଗ ହିଁ ବାଜିନି। ତ ଏବେ କହିଲେ ଦେଖି, ଓଉ କାଟିବା ବହୁତ ସହଜ କି ଓଉ କାଟିବା ବହୁତ କଷ୍ଟ? ଯେଉଁମାନେ ଭାବୁଛନ୍ତି କଷ୍ଟ ବୋଲି, ଏବେ ନିଶ୍ଚିତ ଭାବରେ ସେମାନେ ଖୁସି ହେଇସାରିବେଣି କି ଆମେ ବି ଓଉ କାଟି ପାରିବୁ ଆଉ ଓଉ କାଟିବା ବହୁତ ସହଜ। ଏବେ ତ ଦେଖିଲେ କେମିତି ଭାବରେ ମୁଁ ଏଇଟାକୁ ବାହାର କରିଦେଲି। ଏବେ ଏଇ ଯେଉଁ ପାଖୁଡ଼ା ଗୁଡ଼ାକୁ ଆମେ କାଢ଼ିଛେ, ତ ଏଇଟାକୁ ଏବେ ଆମେ ଭଲ ଭାବରେ ଚୋପା ଛଡ଼େଇଦେବା ଆଉ ତା ଭିତରେ ଯେଉଁ ଅନ୍ତିଟା ଥାଏ ଯେଉଁଟା, ସେଇଟାକୁ ମଧ୍ୟ ଆମେ କାଢ଼ିଦେବା। ଏବେ ତାର ଚୋପା ଦେଖନ୍ତୁ, ଆପଣଙ୍କୁ ଯେଉଁ ଦେଖାଉଛି ସବୁ ଜାଗାରେ ବ୍ଲୁ କଲର୍ର ଚୋପା ନାହିଁ, କାହିଁକିନା ମୁଁ ଆପଣଙ୍କୁ କହିଲି ଓଉ ଟିକେ କଷି ଅଛି। ତ ଯଦି ଓଉଟା ବହୁତ ପାକଳ ହେଇଯାଇଥାନ୍ତା, ତାର ସବୁ ଜାଗାରେ ଆପଣଙ୍କୁ ବ୍ଲୁ କଲର୍ର ଚୋପା ଆସିଯାଇଥାନ୍ତା। ଏବେ ହାଲକା ହାଲକା କରି ଆପଣ ଏଇଟାକୁ ଉପରୁ ଉପରୁ ଚୋପାଟାକୁ କାଢ଼ିଦେବେ। ହଁ, ଯଦି ଆପଣଙ୍କୁ ଲାଗୁଛି କି ହାତ ଖସିବ ବୋଲି, ଆପଣ ଚାହିଁଲେ ଗୋଟେ ଶୁଖିଲା କପଡ଼ାରେ ମଧ୍ୟ ଆପଣଙ୍କ ହାତକୁ ମଝିରେ ମଝିରେ ଟିକେ ପୋଛି ନେଇପାରିବେ। ମୁଁ ପୋଛିନି, ମୋର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଡର ଲାଗୁଛି କି ନାଇଁ ହାତ ଖସିଯିବ, କଟିଯିବ, ତ ଆପଣ ଚାହିଁଲେ ମଝିରେ ମଝିରେ ମଧ୍ୟ ଟିକେ ହାଲକା ହାଲକା କରି ହାତକୁ ପୋଛି ଦେଇପାରିବେ, ଯାହାଫଳରେ ହାତ ପୁରା ଡ୍ରାଏ ହେଇଯିବ ଆଉ ଆପଣଙ୍କୁ ଓଉ କାଟିଲା ବେଳେ ଆଦୌ ହଇରାଣ ହେବାକୁ ପଡ଼ିବନି। ଏବେ ଦେଖନ୍ତୁ, ଚୋପା ବାହାରିଗଲା, ପୁରା ଭଲ ଭାବରେ କ୍ଲିନ୍ ହେଇଯାଇଛି। ଏବେ ଆର ଏଇ ଭିତର ପାର୍ଟଟାକୁ ଆମେ କାଢ଼ିବା। ତ ଭିତର ପାର୍ଟଟା ଆମେ କେମିତି କାଢ଼ିବା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଏଇଟାକୁ ସରୁ ସରୁ କରିକି ମୁଁ 3-4 ପିସ୍ କରିନେବି। ବେଶୀ ସରୁ ଏକଦମ କରିବେନି, ନହେଲେ ଆପଣ ହଇରାଣ ହେଇଯିବେ ବାହାର କରିବା ପାଇଁ। ଏଇ ଜାଗାରେ ଆମେ ହାଲକା କରି ଟିକେ ପୁଣି ଥରେ ଦାଗ ଦେଇଦେବା ପନିକିରେ। ଅଳ୍ପ ଟିକେ ଆପଣ ହାଲକା କରି ଦାଗ ଦେବେ, ବେଶୀ ଡିପ୍ କରି ଦେବେନି, ନହେଲେ ସେଇଟା ଆଉ ବାହାରିବନି ଟୋଟାଲି। ଦେଖନ୍ତୁ, ହାଲକା କରି ଟିକେ ମୁଁ ଏଇଠି ଦାଗ ଦେଇଦେଇଛି। ଆଉ ସେଇଠୁ ଦେଖନ୍ତୁ, ଟାଣିଦେଲା ପରେ ଏଇଟା ପୁରା ବାହାରିଗଲା। କେତେ ଭଲସେ ବାହାରିଲା ଆପଣ ଦେଖିଲେ। ତ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ମଧ୍ୟ ଆଉ ଗୋଟେ କାଢ଼ିକି ଦେଖେଇ ଦେଉଛି। ତ ଦେଖିଦେଲେ ଆପଣମାନଙ୍କର ଯେଉଁ ଡରଟା ଅଛି କି ନାଇଁ ହେଇପାରିବ ନାହିଁ ବୋଲିକି, ତ ସେଇଟା ସବୁ କ୍ଲିଅର୍ ହେଇଯିବ। ଦେଖନ୍ତୁ, ଆରାମରେ ବାହାରିଗଲା। ଏମିତି ପ୍ରୋସେସ୍ରେ ଆପଣ ଧୀରେ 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 କରିକି ଏମିତି ଆକୁ କାଢ଼ି ଦେଇପାରିବେ। ଫାଷ୍ଟ ଫାଷ୍ଟ ଯେବେ ଆପଣ କରିବେ, ତ ଆପଣଙ୍କୁ ଟିକେ କନଫ୍ୟୁଜ୍ ଲାଗିବ, ଏଇଟା ବାହାରିବ ନା ବାହାରିବନି, ଏମିତି ଆପଣ ହେଇକି ବାହାର କରିବେ। ବାକି ତାପରେ ଆପଣଙ୍କର ଦେଖିବେ ଏଇଟା ଧୀରେ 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 କରି ଆପଣ କାଟିଲେ ତ ଆରାମରେ କଟିଯିବ। ଏବେ ମୁଁ ପ୍ରଥମ ପିସ୍ଟାକୁ ଏଇଟାକୁ କାଟି ନେଇଛି, ତ ଏବେ ମୁଁ ଦ୍ୱିତୀୟଟାକୁ କାଟୁଛି। ତ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁତକ ଯେତିକି ଅଛି ଏଇଠି ମୁଁ ସବୁତକ କାଟି ନେବି। ତ ଆପଣ ଏମିତି ଭାବରେ ଓଉ କାଟନ୍ତୁ ଆଉ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ସେ ଓଉ କଟିବ, କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ କାଟିବା ପାଇଁକି। ତ ବହୁତ ସହଜରେ ମଧ୍ୟ ଆପଣଙ୍କର ଓଉ କଟିଯିବ।
ଯଦି ଆପଣଙ୍କର ଓଉ କଷି ଅଛି ତ ଏଇ ମଝି ପିସ୍ଟା ବାହାରିଲେ ଚଳିବ, ନ ବାହାରିଲେ ବି ଚଳିବ। ଯଦି ବହୁତ କଷି ଓଉ ଅଛି ତାହେଲେ ଆପଣ ମଝିଟା ମଧ୍ୟ ନ ବାହାର କଲେ ଚଳିବ। ତ ମନ୍ଦିରମାନଙ୍କରେ ଯେଉଁ ଓଉ ଖଟା କରାଯାଏ, କଷି ଓଉ ଖଟା କରାଯାଏ, ତା ଭିତରୁ ସେମାନେ କାଢ଼ନ୍ତି ନାହିଁ। କିନ୍ତୁ ଯଦି ଆପଣ ତାକୁ ନ କାଢ଼ୁଛନ୍ତି, ପାଖାପାଖି 2-3 ଥର ଆପଣ ପାଣିରେ ଭଲ ଭାବରେ ସିଝେଇକି ତାକୁ ଗାଳି ନେବେ, ଯାହାଫଳରେ ତାର ଯେଉଁ କଷା ଅଂଶଟା ଥିବ ସେଇଟା ବାହାରିଯିବ। ସବୁବେଳେ ଓଉ ଖଟା କଲାବେଳେ ଆପଣ ସେଥିରୁ କିଛି ପାଣି ଯେଉଁ ଫୁଟିଥିବ, ଯେଉଁ ଓଉଟା ସିଝିଥିବ ଯେଉଁ ପାଣିରେ, ସେ ପାଣିକୁ ଆପଣ କାଢ଼ିଦେବେ, ଯାହାଫଳରେ ଖଟା ଆପଣଙ୍କର ବେଶୀ କଷା ଲାଗିବ ନାହିଁ। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁତକ ଓଉକୁ କାଟି ନେଉଛି। ଯଦି ଓଉ ଖଟାର ଭିଡ଼ିଓ ଆପଣମାନଙ୍କର ଦରକାର, ତେବେ ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁକି ଓଉର ବିଭିନ୍ନ ପ୍ରକାରର ଖଟା, ବିଭିନ୍ନ ପ୍ରକାରର ଆଚାରର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। କିନ୍ତୁ ଆପଣମାନଙ୍କର କେଉଁ ଭିଡ଼ିଓ ଦରକାର, ଆପଣମାନେ ସେଇଟା ମୋତେ କମେଣ୍ଟ କରିକି ଜଣାଇବା ଦରକାର। ଗତ କିଛି ଦିନ ତଳେ ପଣସ କଠାର ଭିଡ଼ିଓ ସେୟାର ହେଇଥିଲା। ଆପଣଙ୍କୁ ମୁଁ କହିଛି କି ପଣସ କଠା କାଟିବାର ଭିଡ଼ିଓ ସେୟାର ହେଇଥିଲା, ଆଉ ଆପଣମାନେ ସେଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ସବୁବେଳେ ମୁଁ ଋଣୀ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଗକୁ ଆଗକୁ ଆଗେଇବା ପାଇଁକି ଆପଣମାନଙ୍କ ସପୋର୍ଟ ମୋ ସହିତ ରହିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଉ କେଉଁ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦରକାର, ଆପଣମାନେ ମୋତେ ସବୁବେଳେ ଆପଣମାନଙ୍କର ମତାମତ ଜଣାନ୍ତୁ। ଯଦି ଆଉ କୌଣସି ପରିବା ଅଛି ଯାହାକୁ କାଟିବା ପାଇଁ ଆପଣ ଟେନସନ୍ରେ ଅଛନ୍ତି, ଆପଣ ତାକୁ କାଟିବା ପାଇଁକି ସକ୍ଷମ ହେଇପାରୁନାହାନ୍ତି, ତ ଆପଣ ଖାଲି ମୋତେ ଛୋଟିଆ କମେଣ୍ଟ କରନ୍ତୁ କି ଆପଣଙ୍କର ସେଇ ଭିଡ଼ିଓ ଦରକାର ବୋଲି। ବାସ୍, ସେଇ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ସବୁବେଳେ ଆପଣମାନେ ଚାହୁଁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି ବୋଲି। ଯଦି ବି କୌଣସି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେବେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ସେଇ ସବୁର ଭିଡ଼ିଓ ପହଞ୍ଚାଇବା ପାଇଁ। ଦେଖନ୍ତୁ, ଏଇ ଭିତରେ ମୁଁ ସମ୍ପୂର୍ଣ୍ଣ ଓଉଟାକୁ କାଟି ନେଇଛି। ଆପଣ ଦେଖିଲେ କେତେ ସହଜରେ ଓଉ କଟିଗଲା, ନା କିଛି ଟେନସନ୍ ଅଛି ନା କିଛି ଝିଞ୍ଝଟ ଅଛି, ବହୁତ ସହଜରେ ଓଉ କଟିଗଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଛୋଟିଆ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲିବେନି। ଯଦି ଭିଡ଼ିଓ ଆଉ କାହାର କାମରେ ଆସିବ ବୋଲି ଆପଣଙ୍କୁ ଲାଗୁଛି, ତେବେ ଭିଡ଼ିଓଟିକୁ ସେୟାର କରିବେ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ଆପଣମାନେ ହସ ଖୁସିରେ ରୁହନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।